ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ ପରେ ଆକ୍ସନ ମୋଡ୍‌ରେ ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନାଁରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ତେବେ ଅନ୍ନପ୍ରସାଦ ବିକ୍ରି ନାଁରେ ଶ୍ରୀମନ୍ଦିର ଫଟୋ ଭିଡିଓ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗରେ ଏତଲା ଦିଆଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ କରାଯାଇଛି।
ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ କୌଣସି ପ୍ରକାର ଅନଲାଇନରେ ମହାପ୍ରସାଦ ବିକ୍ରି ହେବାର ପ୍ରୋଭିଜନ ନାହିଁ। ତେଣୁ ଯେହେତୁ ଶ୍ରୀମନ୍ଦିରର ଫଟୋକୁ ସ୍କ୍ରୋଲ୍ କରିକିରି 49 ରୁପିଜ୍ରେ ମହାପ୍ରସାଦ ବିକ୍ରି କରିବେ ଅନଲାଇନରେ ବୋଲି ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେ ମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେ ଆଜି ଯେମିତି ଶ୍ରୀମନ୍ଦିରର ମହାପ୍ରସାଦ ଆଣିକରି ସେ ଅନଲାଇନରେ ଦେବେ। ଆପ୍ ମାଧ୍ୟମରେ ଏ ଜିନିଷ ହେଇଛି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ ପରେ ଆକ୍ସନ ମୋଡ୍‌ରେ ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନାଁରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ତେବେ ଅନ୍ନପ୍ରସାଦ ବିକ୍ରି ନାଁରେ ଶ୍ରୀମନ୍ଦିର ଫଟୋ ଭିଡିଓ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗରେ ଏତଲା ଦିଆଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ କରାଯାଇଛି।
ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ କୌଣସି ପ୍ରକାର ଅନଲାଇନରେ ମହାପ୍ରସାଦ ବିକ୍ରି ହେବାର ପ୍ରୋଭିଜନ ନାହିଁ। ତେଣୁ ଯେହେତୁ ଶ୍ରୀମନ୍ଦିରର ଫଟୋକୁ ସ୍କ୍ରୋଲ୍ କରିକିରି 49 ରୁପିଜ୍ରେ ମହାପ୍ରସାଦ ବିକ୍ରି କରିବେ ଅନଲାଇନରେ ବୋଲି ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେ ମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେ ଆଜି ଯେମିତି ଶ୍ରୀମନ୍ଦିରର ମହାପ୍ରସାଦ ଆଣିକରି ସେ ଅନଲାଇନରେ ଦେବେ। ଆପ୍ ମାଧ୍ୟମରେ ଏ ଜିନିଷ ହେଇଛି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ ପରେ ଆକ୍ସନ ମୋଡ୍‌ରେ ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନାଁରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ତେବେ ଅନ୍ନପ୍ରସାଦ ବିକ୍ରି ନାଁରେ ଶ୍ରୀମନ୍ଦିର ଫଟୋ ଭିଡିଓ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗରେ ଏତଲା ଦିଆଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ କରାଯାଇଛି।
ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ କୌଣସି ପ୍ରକାର ଅନଲାଇନରେ ମହାପ୍ରସାଦ ବିକ୍ରି ହେବାର ପ୍ରୋଭିଜନ ନାହିଁ। ତେଣୁ ଯେହେତୁ ଶ୍ରୀମନ୍ଦିରର ଫଟୋକୁ ସ୍କ୍ରୋଲ୍ କରିକିରି 49 ରୁପିଜ୍ରେ ମହାପ୍ରସାଦ ବିକ୍ରି କରିବେ ଅନଲାଇନରେ ବୋଲି ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେ ମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେ ଆଜି ଯେମିତି ଶ୍ରୀମନ୍ଦିରର ମହାପ୍ରସାଦ ଆଣିକରି ସେ ଅନଲାଇନରେ ଦେବେ। ଆପ୍ ମାଧ୍ୟମରେ ଏ ଜିନିଷ ହେଇଛି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ ପରେ ଆକ୍ସନ ମୋଡ୍‌ରେ ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନାଁରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ତେବେ ଅନ୍ନପ୍ରସାଦ ବିକ୍ରି ନାଁରେ ଶ୍ରୀମନ୍ଦିର ଫଟୋ ଭିଡିଓ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଅଭିଯୋଗରେ ଏତଲା ଦିଆଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ କରାଯାଇଛି।
ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ କୌଣସି ପ୍ରକାର ଅନଲାଇନରେ ମହାପ୍ରସାଦ ବିକ୍ରି ହେବାର ପ୍ରୋଭିଜନ ନାହିଁ। ତେଣୁ ଯେହେତୁ ଶ୍ରୀମନ୍ଦିରର ଫଟୋକୁ ସ୍କ୍ରୋଲ୍ କରିକିରି 49 ରୁପିଜ୍ରେ ମହାପ୍ରସାଦ ବିକ୍ରି କରିବେ ଅନଲାଇନରେ ବୋଲି ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ସେ ମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେ ଆଜି ଯେମିତି ଶ୍ରୀମନ୍ଦିରର ମହାପ୍ରସାଦ ଆଣିକରି ସେ ଅନଲାଇନରେ ଦେବେ। ଆପ୍ ମାଧ୍ୟମରେ ଏ ଜିନିଷ ହେଇଛି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।